ସକାଳର ନ୍ୟୁଜ୍ ପେପରରେ ଆଜି ଯେମିତି ବାହାରିଥିଲା, 21 ଓ 22 ତାରିଖ ଭିତରେ CHSE ତା ରେଜଲ୍ଟଟାକୁ ଡିକ୍ଲେୟାର କରିବ। କୌଣସି ପୂର୍ବରୁ ଘୋଷଣା କରାଯାଇନି, କିନ୍ତୁ 21 ତାରିଖ ନହେଲେ 22 ତାରିଖ ଭିତରେ CHSE ତା ରେଜଲ୍ଟଟାକୁ ଡିକ୍ଲେୟାର କରିବ +2 ପିଲାଙ୍କର। ଏଇ କଥା ପରେ ପିଲାମାନେ ମୋତେ କମେଣ୍ଟ କରିଥିଲେ, ସାର୍, କୌଣସି ନ୍ୟୁଜ୍ରେ ଦେଇନି, ସମ୍ବାଦ ପେପରରେ ଖାଲି ଦେଇଛି ଗୋଟିଏ ପେପରରେ। ତା କନଫର୍ମ ପିଲେ, ମୁଁ ତୁମକୁ 100% କନଫର୍ମ କହୁଛି, କାହିଁକି ନା ମୁଁ ଟିକେ ରିସର୍ଚ୍ଚ କଲି ପିଲେ, ସତ୍ୟତା କ'ଣ ରହିଛି। ଦେଖ, ରିସର୍ଚ୍ଚର ଅର୍ଥ ହେଉଛି, ଦେଖ, ଆମେ 8 ମିନିଟ୍ ପୂର୍ବରୁ ଗୁଗୁଲରେ ମୁଁ ଦେଖୁଥିଲି। ତ ଏଇଟା 8 ମିନିଟ୍ ପୂର୍ବରୁ ଶିକ୍ଷା ଗୋଟେ ଅପଡ଼େଟ୍ କରିଛି, ଆମେ ତାକୁ ଯିବାନି। ତ ଏଇଠି ଦେଖ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଉପରକୁ ମୁଁ ଯାଉଛି। କାହିଁକି? ଦେଖ, ଇଣ୍ଡିଆନ୍ ଏକ୍ସପ୍ରେସ୍ କ'ଣ କରିଥିଲା ନା କିଛି ଦିନ ତଳେ ଅପଡ଼େଟ୍ ଦେଇଥିଲା ଯେ କି ଯେଉଁ CHSE ରେଜଲ୍ଟଟା ଲାଷ୍ଟ ୱିକ୍ରେ ଆସିବ, ଜଣେ CHSEର ଅଫିସିଆଲ ଆମକୁ କହିଛନ୍ତି। ଏଇ କଥା କହିଥିଲା, ମୁଁ ବି ତୁମକୁ କହିଥିଲି। ବଟ୍ ସେ ଆଜିର ନ୍ୟୁଜ୍ ପରେ 10-15 ମିନିଟ୍ ପରେ ସେ ଅପଡ଼େଟ୍ କରି କ'ଣ କହିଛନ୍ତି ଦେଖ। ଏଠି ସେ ଲେଖିଛନ୍ତି, "Expected to be announce in the last week of May." ସେ କହୁଛନ୍ତି ମେ ଲାଷ୍ଟ ୱିକ୍ରେ ଆସିବ, କିନ୍ତୁ ନୋ ଅଫିସିଆଲ କନଫର୍ମେସନ୍, କୌଣସି ଅଫିସିଆଲି କନଫର୍ମେସନ୍ ଆସିନି। ତା ମାନେ ଇଏ ବି ସେଦିନ ଯେଉଁ ଅପଡ଼େଟ୍ ଦେଇଥିଲେ, ମନ ଇଚ୍ଛା ଦେଇଥିଲେ, ହେଲା। ତାଙ୍କ ମନକୁ ଯାହା ଆସିଥିଲା, ଇଏ ସେଇ ଅପଡ଼େଟ୍ ଲେଖିଦେଇଥିଲେ। ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଲେଖିଦେଇଥିଲେ। ତାର ଅର୍ଥ ଆଜି ସବୁ ଦେଖ, 36 ମିନିଟ୍ ପୂର୍ବରୁ ଅପଡ଼େଟ୍, 28 ମିନିଟ୍ ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆ। ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ଅପଡ଼େଟ୍ ଦେଇଛି ନା ରେଜଲ୍ଟଟା ଠିକ୍ ଟାଇମ୍ରେ ଆସିଯିବ। କ'ଣ? "Expected to announce class 12th or +2 result ସେ board examination soon of the official website." ମାନେ ଦିନେ ଦୁଇ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଆମର ଆସୁଛି। ମାନେ ଯାହା CHSE କହିଛି ସମ୍ବାଦ ପେପରରେ, 21 କିମ୍ବା 22, ଏଇ ଦୁଇଟି ଡେଟ୍ ଭିତରୁ ରେଜଲ୍ଟ ଆସିବ। କାହିଁକିନା ମୁଁ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ କିଛି ଦିନ ତଳେ କହିଥିଲା ଯେ କି CHSEର ଜଣେ ଅଫିସର ଆମକୁ କହିଛନ୍ତି ମେ ମାସ ଶେଷ ସପ୍ତାହରେ ଆମେ ରେଜଲ୍ଟ ବାହାର କରିବୁ। କିନ୍ତୁ ଆଜି କହୁଛି ଏଇଟା କୌଣସି ଅଫିସିଆଲି ନଥିଲା। ତ ମାନେ ଆମର 21 ତାରିଖ କିମ୍ବା ସରି, 22 ତାରିଖ ଆସିବ। ଜାଗରଣର ଦେଖିବା, ଇଂଲିଶ ଜାଗରଣ ଗୋଟେ କ'ଣ ଦେଇଛି ଏଠି। ହେଲେ ମୁଁ ବେସିକାଲି ଏଗୁଡ଼ା ଉପରେ ଭରସା କରେନି, ହେଲା। ମୁଁ ଏଗୁଡ଼ା ଭରସା କରେନି ଏଗୁଡ଼ା ଉପରେ, କିନ୍ତୁ ଯେହେତୁ ମୁଁ ସମ୍ବାଦ ପେପର ଉପରେ ଭରସା କରେ, କାହିଁକିନା ଓଡ଼ିଶାର ସିଏ ଆମର ଓଡ଼ିଶାର ସମ୍ବାଦ ପେପର ଦେଇଥିଲା ଆଜି ଅପଡ଼େଟ୍ ଯେ କି CHSE Odisha ରେଜଲ୍ଟ ପିଲାମାନେ ଆସିଯିବ ଆମର କେବେ ନା ଆମର CHSE Odisha ରେଜଲ୍ଟ ଆସୁଛି 21 ଓ 22 ତାରିଖ, ପୁରା 100% କନଫର୍ମ। ଏଇ ଯେଉଁ ତୁମ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ସାର୍, ଆମକୁ କୌଣସି ଅଫିସର ଆସିକି କ'ଣ ଘୋଷଣା କରିନାହାନ୍ତି, ସେଥିରେ ପେପରରେ ବି ଲେଖାଯାଇଥିଲା ଯେ ଅଫିସିଆଲି କୌଣସି ତୁମକୁ ଘୋଷଣା କରାଯାଏନି। କିନ୍ତୁ ହଠାତ୍ ଯେମିତି CBSEର ହେଇଥିଲା, ପୁରା ଆମେ CBSE କି ଫଲୋ କରୁଛେ ପିଲେ, ମନେ ରଖିଥାଅ, ଆମ ବୋର୍ଡ଼ କହିବ ଆମେ CBSE କି ଫଲୋ କରୁଛେ। CBSEର ବି ମଧ୍ୟ ଅଫିସିଆଲି କୌଣସି ପ୍ରେସ୍ ମିଟ୍ କରାଯାଇନଥିଲା କି ଆମେ ଏଇ ଦିନ ରେଜଲ୍ଟ ବାହାର କରିବୁ। କିନ୍ତୁ କେବଳ CBSEର ଗତ ପୂର୍ବ ଦିନ ଡିଜି ଲକରେ ଶୋ କରୁଥିଲା CBSE ରେଜଲ୍ଟ କମିଂ ସୁନ୍। ତ ସମସ୍ତେ ସେଇଠୁ ମନେ ମନେ ସ୍ଥିର କଲେ, ନାଇଁ, କାଲି ଆସିବ ରେଜଲ୍ଟ। ଠିକ୍ ସେଇଭଳି ଆମର ରେଜଲ୍ଟଟା ଏ ବର୍ଷ ମଧ୍ୟ ସେଇଭଳି ପବ୍ଲିଶ କରାଯିବ ଯେ କି ରେଜଲ୍ଟର କୌଣସି ଡେଟ୍ ପୂର୍ବରୁ ପ୍ରେସମିଟ୍ କରାଯିବନି। ଅଚାନକ ଆମକୁ ଡେଟ୍ କୁହାଯିବ ଆସନ୍ତାକାଲି ଆସିବ କି ଆଜି 3ଟା ସୁଦ୍ଧା ରେଜଲ୍ଟ ଆସିବ। ସେଇଭଳି ଆମର ଦେଖିବ CHSE ତା ରେଜଲ୍ଟଟାକୁ ଡିକ୍ଲେୟାର କରିବ। କାହିଁକିନା ଆମେ CBSE ଯାହା କରୁଛେ, ଆମେ ସେୟା କରୁଛେ, CBSE total copy କରୁଛେ। ତ CBSE ଏ ବର୍ଷ ମଧ୍ୟ ରେଜଲ୍ଟ ଡିକ୍ଲେୟାର ପାଇଁ କୌଣସି ପୂର୍ବରୁ ପ୍ରେସମିଟ୍ ହଉ ଡେଟ୍ ଦେଇନଥିଲା। 5 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ହଠାତ୍ କାଲି ରେଜଲ୍ଟ ଆସିବ, କୌଣସି ଡିକ୍ଲାରେସନ୍ ହେଲାନି। କିନ୍ତୁ କେବଳ ଡିଜି ଲକରେ ଯେହେତୁ ଶୋ କଲା, ତାପରେ ସମସ୍ତେ କହିଲେ ନାହିଁ, CBSE ରେଜଲ୍ଟ କମିଂ ସୁନ୍ ଲେଖୁଛନ୍ତି, ଆସନ୍ତାକାଲି ଆସିବ। ଠିକ୍ ସେଇଭଳି CHSE ରେଜଲ୍ଟ ମଧ୍ୟ ଆସନ୍ତାକାଲି 21 ତାରିଖ ଥିବ। ଆଜି ଯଦି ରାତି ସୁଦ୍ଧା କୌଣସି ଅପଡ଼େଟ୍ ଆସିଲା ନାହିଁ, ତୁମେ ମନେ ରଖିବ 21 ତାରିଖ ରେଜଲ୍ଟ ଆସିବ, 20 ତାରିଖ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ ଆସିଯିବ କି ଆମର ବା 21 ତାରିଖ ମାନେ ଆସନ୍ତାକାଲି CHSE ପିଲାଙ୍କ ରେଜଲ୍ଟ ବା +2 ପିଲାଙ୍କ ରେଜଲ୍ଟ ବାହାରୁଛି। ଏଇଟା କନଫର୍ମ ଡେଟ୍। ଯେଉଁ 21 22 ଆମକୁ କୁହାଯାଇଛି, ସେଇ 21 22 କ'ଣ ଡେଟ୍ ହେଉଛି ଆମର କନଫର୍ମ। ପିଲେ, ସମସ୍ତେ ଲେଖୁଛନ୍ତି CHSE ରେଜଲ୍ଟ କମିଂ ସୁନ୍, କିନ୍ତୁ ପ୍ରକୃତରେ CHSE ତାର 21 ତାରିଖ ଏବଂ 22 ତାରିଖ ଦିନ ରେଜଲ୍ଟ ବାହାର କରିବ। ଯେଉଁମାନେ ଏପର୍ଯ୍ୟନ୍ତ ବି ପ୍ରମାଣ ପ୍ରମାଣ ମାଗୁଛ, ପ୍ରମାଣ ହେଉଛି ସମ୍ବାଦ ନ୍ୟୁଜ୍ ପେପର, ପ୍ରମାଣ ହେଉଛି କଣ୍ଟ୍ରୋଲର କହିଥିଲେ ତୃତୀୟ ସପ୍ତାହ, ପ୍ରମାଣ ହେଉଛି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ତୃତୀୟ ସପ୍ତାହ। ତାମାନେ 21 ତାରିଖ ତୃତୀୟ ସପ୍ତାହ ସରୁଛି, ତାହେଲେ 21 ତାରିଖ 100% ମଧ୍ୟାହ୍ନ ସମୟରେ 3ଟା ପରେ ରେଜଲ୍ଟ ଆସିବ। ଏବଂ ଗୁଗୁଲରେ ମଧ୍ୟ ବହୁତ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆ, ଯେଉଁ ଜାଗରଣ ଇଂଲିଶ, ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସ୍, ଯେଉଁ ହିନ୍ଦୁସ୍ତାନ ଟାଇମ୍ କହୁଥିଲା କି ଆମେ ମେ ମାସ ଶେଷ ସପ୍ତାହ, ସିଏ ଆଜି ଲେଖୁଛନ୍ତି 3 ମିନିଟ୍ ପୂର୍ବରୁ କି 8 ମିନିଟ୍ ପୂର୍ବରୁ କି 36 ମିନିଟ୍ ପୂର୍ବରୁ କି ଆମର ଏଇ ଯେଉଁ କଥାଟା ଲେଖିଥିଲୁ, ସିଏ CHSE officially କହିନଥିଲା। ତାର ଅର୍ଥ ହେଉଛି ଏମାନେ ବି ମଧ୍ୟ ଠିକ୍ କରି ଲେଖିନଥିଲେ। ତାର ଅର୍ଥ ହେଉଛି CHSE ଯାହା କହିଛି ପୂର୍ବରୁ 21 ତାରିଖ ଡେଟ୍ରେ ଆସିବ ରିଲିଜ୍ ଡେଟ୍, ସେଇ ତାରିଖରେ ରେଜଲ୍ଟ ଆସିବ। ମୁଁ ଆଉ ଗୋଟେ କନଫର୍ମ ହେଇ କହିଦେଉଛି, ଆମର ପାସ୍ ପରସେଣ୍ଟେଜ ଅଧିକା ହେଉଛି, ରେଜଲ୍ଟ ଅଧିକ ହେବ। ଏବଂ ଆଉ ଗୋଟେ କଥା, CBSE ଯେମିତି ତା ରେଜଲ୍ଟ ଡିକ୍ଲେୟାର କଲା, ଦେଖିବ CHSE ସେମିତି ରେଜଲ୍ଟ ଡିକ୍ଲେୟାର କରିବ। କୌଣସି ପୂର୍ବରୁ ଡେଟ୍ ଡିକ୍ଲେୟାର କରିବନି। ଗୋଟେ ଦିନ ଥିବ, ତା ପୂର୍ବ ସନ୍ଧ୍ୟା ହେଉ କି ରାତିରେ ହଠାତ୍ ଗୋଟେ ଆସିବ ନ୍ୟୁଜ୍ କି ଆସନ୍ତାକାଲି ଦିନ 3ଟାରେ, ଦିନ 2ଟାରେ ଏଇ ୱେବସାଇଟ୍ରେ ରେଜଲ୍ଟ ଆସିବ। ଏଇଭଳି ଦେଖିବ ରେଜଲ୍ଟ ଡିକ୍ଲାରେସନ୍ କରାଯିବ। ଓକେ, ତ thank you, ଧନ୍ୟବାଦ।